ସପ୍ତାହରେ କେବଳ 4 ଦିନ କାମ ଆଉ 3 ଦିନ ଛୁଟି। ଆସିଲା ନୂଆ ଲେବର କୋଡ୍ ଆଇନ। ତେବେ ନୂଆ ଲେବର କୋଡ୍ ଆଇନରେ କ'ଣ ସଂଶୋଧନ ହୋଇଛି, ଜାଣନ୍ତୁ ପୁରା ନିୟମ। ଦର୍ଶକ ବନ୍ଧୁ, ଭାରତରେ ଅଧିକାଂଶ ସରକାରୀ ଏବଂ ବେସରକାରୀ ଅଫିସରେ 5 ଦିନିଆ ୱାର୍କିଂ ଡେ ଚାଲୁଛି। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି କର୍ମଚାରୀମାନେ 5 ଦିନ ବଦଳରେ 4 ଦିନ କାମ କରିବେ। ତେବେ ଜାପାନ, ସ୍ପେନ୍ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ ଏହି ନିୟମ ପୂର୍ବରୁ ଲାଗୁ ହୋଇସାରିଛି ଆଉ ଏହି ମଡେଲ ଏବେ ଭାରତରେ ଲାଗୁ ହେବାକୁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସପ୍ତାହରେ କେବଳ 4 ଦିନ କାମ ସମ୍ଭବ କି? ନିକଟରେ ନୂଆ ଲେବର କୋଡ୍ ଏ ବାବଦରେ ଶ୍ରମ ମନ୍ତ୍ରାଳୟର ବୟାନ ପରେ ଏହି ଚର୍ଚ୍ଚା ଆହୁରି ତୀବ୍ର ହେବାକୁ ଲାଗିଛି। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ନିୟମ ଅନୁଯାୟୀ ନୂଆ ଲେବର କୋଡ୍ରେ ସପ୍ତାହକୁ 4 ଦିନ ୱାର୍କ ସମ୍ଭାବନାକୁ ପୂରାପୂରି ଅସ୍ୱୀକାର କରାଯାଇ ନାହିଁ। ତେବେ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ କର୍ମଚାରୀମାନେ ଚାହିଁଲେ ସପ୍ତାହରେ 4 ଦିନ ଦୈନିକ 12 ଘଣ୍ଟା କାମ କରି ବାକି 3 ଦିନ ପେଡ୍ ଛୁଟି ନେଇପାରିବେ। କିନ୍ତୁ ଏହା ପୂରାପୂରି କମ୍ପାନୀ ଏବଂ କର୍ମଚାରୀଙ୍କ ମଧ୍ୟରେ ପାରସ୍ପରିକ ସହମତି ଉପରେ ନିର୍ଭର କରେ। ଅର୍ଥାତ୍ କୌଣସି କମ୍ପାନୀ ଏହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରିବାକୁ ବାଧ୍ୟ ନୁହନ୍ତି। ଏଥିପାଇଁ ପ୍ରତି ସପ୍ତାହରେ ମୋଟ କାର୍ଯ୍ୟ ଘଣ୍ଟା ସମାନ ରହିବା ଆବଶ୍ୟକ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସାପ୍ତାହିକ କାର୍ଯ୍ୟ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନୂଆ ନିୟମ ଅନୁଯାୟୀ ସପ୍ତାହରେ ଅତି କମ୍ରେ 48 ଘଣ୍ଟା କାମ କରିବାର ସୀମା ନିର୍ଦ୍ଧାରିତ ରହିଛି। ନୂଆ ଲେବର କୋଡ୍ ଅନୁଯାୟୀ ଯଦି କୌଣସି କର୍ମଚାରୀକୁ ଦିନକୁ 12 ଘଣ୍ଟା କିମ୍ବା ସପ୍ତାହକୁ 48 ଘଣ୍ଟାରୁ ଅଧିକ କାମ କରାଯାଏ, ତେବେ ତାଙ୍କୁ ଓଭରଟାଇମ୍ର 2 ଗୁଣ ଦରମା ଦେବାକୁ ପଡ଼ିବ। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ଶୋଷଣକୁ ରୋକିବା ଏବଂ କାମ ଜୀବନ ସନ୍ତୁଳନକୁ ଉନ୍ନତ କରିବା। ଏହା କର୍ମଚାରୀଙ୍କୁ ଏହି ବିଶ୍ୱାସ ଦେବ ଯେ ଅତିରିକ୍ତ ପରିଶ୍ରମର ଉଚିତ ମୂଲ୍ୟ ନିହାତି ମିଳିବ। ତେବେ ଚାଲନ୍ତୁ ଜାଣିବା ନୂତନ ଶ୍ରମ ସଂହିତାରେ ଆଉ କ'ଣ ପରିବର୍ତ୍ତନ ହୋଇଛି। 21 ନଭେମ୍ବର 2025ରେ ସରକାର 29 ପୁରୁଣା ଶ୍ରମ ଆଇନକୁ ଉଚ୍ଛେଦ କରି ଚାରୋଟି ନୂଆ ଶ୍ରମ ସଂହିତା ଲାଗୁ କରିଥିଲେ। ଏଥିରେ ମଜୁରୀ, ଶିଳ୍ପ ସମ୍ପର୍କ, ସାମାଜିକ ସୁରକ୍ଷା ଏବଂ କର୍ମକ୍ଷେତ୍ର ସୁରକ୍ଷା ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ ରହିଛି। ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀଙ୍କ ପରି ସମାନ ସୁବିଧା ପାଇବେ। ମାତ୍ର ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପାଇବାକୁ ହକଦାର ହେବେ। ପ୍ରଥମ ଥର ପାଇଁ ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀମାନଙ୍କୁ ଆଇନଗତ ସ୍ୱୀକୃତି ଦିଆଯାଇଛି। କମ୍ପାନୀଗୁଡ଼ିକୁ ସେମାନଙ୍କର କଲ୍ୟାଣ ପାଣ୍ଠିରେ ଯୋଗଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ଅସଂଗଠିତ କ୍ଷେତ୍ରର କର୍ମଚାରୀମାନେ ସାମାଜିକ ସୁରକ୍ଷା ଲାଭ କରିପାରିବେ। Bureau report, news room.